ନମସ୍କାର, ଆସନ୍ତୁ ନଜର ପକାଇବା ବର୍ତ୍ତମାନ ବଡ଼ ଖବର ଉପରେ। ବର୍ତ୍ତମାନ ସବୁଠୁ ବଡ଼ ଖବର, ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ସରିଥିବା ବେଳେ ଚାଲିଛି ମତଗଣନା। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ପ୍ରଥମ ପର୍ଯ୍ୟାୟ ଫଳାଫଳ। ପ୍ରଥମ ରାଉଣ୍ଡରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆଗୁଆ ରହିଛନ୍ତି। ପ୍ରଥମ ରାଉଣ୍ଡରେ ଦ୍ରୌପଦୀ ମୁର୍ମୁଙ୍କୁ 540 ଭୋଟ ମିଳିଥିବା ବେଳେ ବିରୋଧୀ ଦଳର ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ପ୍ରଥମ ରାଉଣ୍ଡରେ 208 ଭୋଟ ମିଳିଛି। ଦ୍ରୌପଦୀ ମୁର୍ମୁଙ୍କ ଭୋଟର ମୂଲ୍ୟ 3,78,000 ଟଙ୍କା ରହିଥିବା ବେଳେ ଯଶୱନ୍ତ ସିହ୍ନାଙ୍କ ଭୋଟର ମୂଲ୍ୟ 1,45,600 ଟଙ୍କା ରହିଛି। ତେବେ ସମୁଦାୟ ଭୋଟରୁ 15ଟି ଭୋଟ ନାକଚ ହୋଇଥିବା ଜଣାପଡ଼ିଛି। ପୁଣି ଥରେ ନଜର ପକାନ୍ତୁ ସେ ବଡ଼ ଖବର ଉପରେ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ସରିଥିବା ବେଳେ ଚାଲିଛି ମତଗଣନା। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ପ୍ରଥମ ପର୍ଯ୍ୟାୟ ଫଳାଫଳ। ପ୍ରଥମ ରାଉଣ୍ଡରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆଗୁଆ ରହିଛନ୍ତି। ପ୍ରଥମ ରାଉଣ୍ଡରେ ଦ୍ରୌପଦୀ ମୁର୍ମୁଙ୍କୁ 540 ଭୋଟ ମିଳିଥିବା ବେଳେ ବିରୋଧୀ ଦଳର ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ପ୍ରଥମ ରାଉଣ୍ଡରେ 208 ଭୋଟ ମିଳିଛି। ଦ୍ରୌପଦୀ ମୁର୍ମୁଙ୍କ ଭୋଟର ମୂଲ୍ୟ 3,78,000 ଟଙ୍କା ରହିଥିବା ବେଳେ ଯଶୱନ୍ତ ସିହ୍ନାଙ୍କ ଭୋଟର ମୂଲ୍ୟ 1,45,600 ଟଙ୍କା ରହିଛି। ତେବେ ସମୁଦାୟ ଭୋଟରୁ 15ଟି ଭୋଟ ନାକଚ ହୋଇଥିବା ଜଣାପଡ଼ିଛି।